ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୋର ମକା ଗଛ। ମକା ଗଛରେ ହେଉଛି, ଏଇଟା ହେଉଛି ଆସିଗଲା ମେଲ୍ ଫୁଲ, ଆଉ ଏ ଦେଖନ୍ତୁ ଫିମେଲ୍ ଫୁଲ। ଆର ଏ ଯେଉଁ ରେଣୁଟା, ଏ ଯେଉଁ ଏମିତି ଝୁଲୁଛି, ଏଇଟା ହେଉଛି ଏ ଫିମେଲ୍ ଫୁଲ ଉପରେ ପଡ଼ିବ, ଆଉ ଇଏ ପଡ଼ିଲେ ହେଉଛି ସେ ଫଳରେ କନଭର୍ଟ ହେବ। ଆଉ ଦେଖନ୍ତୁ ତାକୁ ହେଉଛି ମୁଁ କ'ଣ କରୁଛି। ମକା ମୂଳଟାକୁ ସବୁବେଳେ ଓଦା ରଖିବେ। ମକା ଟିକେ ପାଣି ଅଧିକ ଆବଶ୍ୟକ କରେ। ଦେଖନ୍ତୁ, ଏଇଟା ହେଉଛି ମୋର କିଚେନ୍ ୱେଷ୍ଟ କମ୍ପୋଷ୍ଟରୁ ବାହାରିଛି ଲିକ୍ୱିଡ଼ଟା। ତାକୁ ହେଉଛି ଏମିତି ଅଧ ମଗେ ନେଇଯାଉଛି, ଆଉ ମୁଁ ପାଣି ନେଇ ଆସିଛି। ଏ ପାଣିରେ ମିକ୍ସ କରିଦେଲି। ମିକ୍ସ କରିକିରି ଏଇ ଲିକ୍ୱିଡ଼ଟାକୁ ଦେବା। ମକା ହେଉଛି ବହୁତ ପାଣି ଆବଶ୍ୟକ କରେ, ତା ମୂଳ ଓଦା ଯେମିତି ସବୁବେଳେ ଥିବ। ମୁଁ ଗୋବର ଖତ ହେରିକା ଦେଇଛି, ଆଉ ବାସ୍ ଏବେ ଖାଲି ଲିକ୍ୱିଡ଼ ଫର୍ମରେ ଖତ ଦେବା, ଆଉ ସେ ଫଳ ହେଉଛି ବଡ଼ ବଡ଼ ସାଇଜ୍ ହେବ। ଦେଖନ୍ତୁ, ଦୁଇଟା ଗଛରେ ମୋର ତିନିଟା ହେଇଛି, ଏଇଟା ବି ଆଉ ଗୋଟେ ଆସିବ, ଆସିନି। ବାସ୍ ମକା ତୋଳିଲେ ଦେଖିବେ।